ମୁଁ ପ୍ରଥମେ ମା ମେଘାମାରୀକୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଆମର ଏଇ ଆଜିର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ତଥା ବାହାରୁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ମୋର ହୃଦୟରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବିଶେଷ କିଛି କହିବି ନାହିଁ, କାହିଁକି କହିବି, ଆଜି ଏଇ ଯୋଉ ମକର ସଂକ୍ରାନ୍ତି ଉପଲକ୍ଷେ ଆସିଥିବା ସମସ୍ତ ଦର୍ଶକ ବନ୍ଧୁ ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏବଂ ମୁଁ ସରପଞ୍ଚ ହିସାବରେ ମୋର ଏଇ ନନ୍ଦପୁର ପଞ୍ଚାୟତରେ ଥିବା ଅବସ୍ଥାରେ ମୋ ମାଙ୍କ ପାଇଁ, ମାଙ୍କର ଉନ୍ନତି କାର୍ଯ୍ୟ ପାଇଁ ନିଶ୍ଚିତ ଚେଷ୍ଟା ଜାରି ରଖିବି ଏବଂ ତତ୍ସହିତ ଆମର।